Hey guys, very good morning to all. ଆଉ happy Dussehra to all, happy Vijayadashami to all. ତ ଏବେ ତ ସକାଳ ହେଇଗଲାଣି, ଏବେ ପୂଜାପୂଜି ସବୁ କାମ ଅଛି। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ପୂଜାପୂଜି ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ନାନୀ ଟିକେ, ମତେ ଟିକେ, ମୋ ପିଲାମାନଙ୍କୁ ଟିକେ, ସମସ୍ତଙ୍କୁ ଦେଖେଇବେ। ସବୁ କାମ କରୁଛୁ।
ପୂଜା
ସେ ଶାଳଗ୍ରାମଙ୍କର ସମସ୍ତଙ୍କର ପାଣି ଛାଡ଼ିଦେଲ କି? ହାଇ ପୁତୁରା, ହାଇ କରେ, କହିଦେ ହାଇ ସାଙ୍ଗମାନେ।
ହାଇ।
ଦେଲ ଚନ୍ଦନ।
ଏଇ ଭିଡ଼ିଓଟି ଲାଇକ୍ ଭଲ ଲାଗିଲେ କହିଦେ ଟିକେ ଆରମ୍ଭରୁ କହିଦେଲ। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର। କେମିତି କହୁଛୁ?
ଚୁପା ବି ଛଡ଼ଉନି, ଦେଖିନି ଖାଇବା।
ଚେୟାର ବହି ପଡୁଛି।
ଏ କାଇଁ ଚନ୍ଦନ, ଏ ଚନ୍ଦନ ଇଏଟା ଲଗେଇବାଟା।
ହେଡ ଉପରେ ଗାଛ ଦେଖୁନ।
ମୋର ଆଖି ତ କାଚ ବାଟିଆ।
କାଚ ବାଟି ହେଲେ ତ କ୍ଲିୟର ଦିଶିବା କଥା।
ସବୁ କଳା ପ୍ୟାଣ୍ଟ ପିନ୍ଧି।
ନା, ମୋ ନୀଳ ତ।
ବାବୁର ନୀଳ।
ମୋର ନୀଳ।
ବଢିଆ ହେଲା।
ମୋର।
ଭାଇ, ଲମ୍ବା ହେଇଯାଉଛି ଟିକେ।
ମାଇଁ।
ତମକୁ ଠିକ ହଉଛି।
ହଁ, ଦେଖୁନ।
ତମକୁ ଠିକ ହଉଛି ବାବା, ଭିଡ଼ିଓ କରାହଉଛି।
ୟୁଟ୍ୟୁବରେ ଛଡ଼ା ହବ।
ଯ ପିନ୍ଧିଦିଅ ଯ।
ଆଜି ସବୁ ଫ୍ୟାମିଲି ମେମ୍ବର୍ସ ଆଗରେ ଇଣ୍ଟ୍ରୋଡ୍ୟୁସ କରିଦେବି। ଏଇ କଣ ଟିକେ ମୋର ଦେଖେଇ ଦିଅ।
ବାବା ନେଇକି ପ୍ୟାଣ୍ଟ ପିନ୍ଧୁଛନ୍ତି, ବନିଆନ ପିନ୍ଧୁଛନ୍ତି ଯେ ପକେଟରେ ହାତ ଦେଇକି।
ମାମା।
ମାମୁଁ, ଟିକେ ହାଇ କରିଦିଅ ମାମୁଁ।
ହାଇ ହାଇ ହାଇ।
ବାह। ଯାତ୍ରା ପାର୍ଟିରେ କହିବେନି କି? Hello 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 hello. ସେ କଣ, ତୁ ଯାହା ସାଙ୍ଗରେ ବୁଲୁଛୁ ବୁଲିବୁ, କିନ୍ତୁ ଘଇତା ଡାକିବୁ ମତେ ମତେ ମତେ। ଗୋଟେ ଯାତ୍ରା ଡାଇଲଗ ଅଛି। କଣ, ତୁ ଭଲ, ମନେ ପଡିଲା, ମନେ ପଡିଲା।
ତୁ ବଢିଆ କହୁଥିଲୁ ଟିକେ।
ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଉ ତତେ। ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତତେ। ତୁ ଯାହା ସାଙ୍ଗରେ ବୁଲିବୁ ବୁଲିବୁ, କଣ ବୁଲିବୁ ଲୋ ସୁନ୍ଦରୀ, କିନ୍ତୁ ଘଇତା ଡାକିବୁ ମତେ।
ସେ ପୁଚି ମୁଣ୍ଡିଆ ମାରୁଛି।
କାଲି ରାତିରେ ମତେ କହୁଥିଲା ମାଇଁ।
ହଁ, ବଢିଆ ହେଲା।
ଏ ନରେନ୍ଦ୍ର ମୋଦି ଭାଇ ବୋଲିକା ଦେଖାଯାଉଛି ଅଜା।
ଦାଢି ତ ନାହିଁ ଆଉ।
କିଛି ନାହିଁ, ଗୋଟେ କୋଟ ପକେଇଦେଲେ କାମ ସରିଲା।
ବୋଇଲେ ଦେଖେ।
କିଅଁ?
ଏ ଦେଖେ ବୋଇଲ।
ଏ ଡ୍ରେସଟା ତ ମୁଁ ଦେଖିଛି କେବେଠୁ ପିନ୍ଧି।
ଚୁଗେନି ଦେଖେ।
ସରିଗଲା, ଶଳା ଲାଜ କରିଗଲା। ନାଇଁ, ମୁଁ କେବେ ପିନ୍ଧିନି, ଆଜି ଆଣିଲି ଏବେ ନୂଆଟା।
ଏଇଟା ସାବିତ୍ରୀ ବେଳକୁ ପିନ୍ଧିଥିଲେ ନେଇ ନାନୀ?
ମାଇଁ। ମାଇଁ।
ସେଇଟା ସେ ଦେଖିଦେଇଛି।
କିସ୍ କରିବେ?
ଟିକେ ପିନ୍ଧିଲି, କାଢିଦେଲି।
ଆଈ ପୂଜା କରିବା ଯାଇଛନ୍ତି ତ।
ସକାଳୁ କହୁଛି ଗାଡ଼ିଟା ଧୋଇଦିଅ ହେ, ଧୋଇଦିଅ ହେ ବୋଇଲେ।
ମାର୍କେଟ ଯାଇଥିଲେ।
କାଲି ତ ଧୋଇଥିଲେ ବୋଧେ ବାବା। ଗାଡ଼ିଟା ଆଣ ରେ। ଏ ନନା, ନନା।
ସବୁ ଡବଲ ମିନିଂ କଥା କଥା। ସେଟା କାଲି ମୁଁ ଦେଖୁଥିଲି ଯେ ମତେ ଯୋଉ ହସ ଲାଗୁଛି ଯେ ଆଉ କହୁନ।
ମାଇଁ।
ଆଜ୍ଞା।
କାଟିଲେ ଆଉ ଗୋଟେ ବନ୍ଦ କଲା ପରେ ଆଉ ଥରେ ଷ୍ଟାର୍ଟ କଲେ ତମେ ପକେଇ ପାରିବ? ବାପ, ମୁଁ ଶିଖେଇଦବ ଟିକେ। ନାଇଁ ନାଇଁ, କଟନି କାକୁ।
ନାଇଁ, ତମେ କଟେଇ କଟେଇକି କଲେ ବି ମୁଁ ସବୁ ଯାକ ଏଡ୍ କରିଦେବି।
ଚିନ୍ତା ନାହିଁ ନା।
ଚାଲ, ମୁଁ ଘରେ ଯା।
ନାଇଁ, ଆଇଟା ଏମିତି ଏମିତି ଧରିକି କରୁଛି ତ ଲାଜ ଲାଗିବ ବୋଲେ କାଟିଦେବି କାଟିଦେବି ବୋଲି ଭାବୁଛି।
ମାଇଁ ନାଇଁ
ସକାଳୁ ନେଇକି ଶାଢୀଟା ଓଲଟା ପିନ୍ଧିଛି।
ସେଟା ଲାଗି ମୁଁ କହୁଥିଲି, ଏଇଟା କିଏ ସେମିତି ଖଦଡ଼ା ଖଦଡ଼ା ଦଉଛି କହୁଥିଲ।
ବୋଉ ବଚନ।
ବେଶୀ ଇଚ୍ଛା। ମତେ ସାଉଣ୍ଡ ବେଶୀ ଇଚ୍ଛା।
ବେଶୀ ଆଉ ଇଚ୍ଛା ହଉନ, ମହାପ୍ରଭୁ ପଳାଇବେ ଦେହକୁ।
ମାମି।
ମୋ ଝିଅ ହେଲା ପରେ ତୋ ନାଁ କଣ?
ଦେଖୁନୁ, ଦେବତା ଆଇଲା ଭଳିଆ ସେ ମାଇକି କିନି ଆଣୁଛି। ଆରେ ଦେବତା ଆଇଲା ଭଳିଆ ସେ ମାଇକି କିନି ଆଣୁଛି, ସେ ଝୁଣା ମାନେ ଯାଉଛି, ତାକୁ ମୁହଁରେ
ପେଣ୍ଟଟା ଖୋଲିଦେଲା, ପିନ୍ଧିଗଲା, ଭାଇ ପଳେଇଲା କୁଆଡ଼େ।
କରିବି ମୁଁ।
ନୂଆ ଲୋକ, ନୂଆଟା କି ରେଗା?
ବାବୁ।
ନୂଆଟା ଥିଲା କି?
ହଁ, ବାବୁ ଉଳୁଳା ପକଉଛନ୍ତି, ମହାପ୍ରଭୁ ପଳାଇବେ ଟିକେ ସେ ବାବୁକୁ।
ମାଂସ ଟିକେ ପଳେଇଲା।
ଆଇକି ଟିକେ ଦେଖେ ଦୁନ ଏ ଗୁନୁ ଆଇଲା ପରେ ଦେଖେଇ ଦିଅ ଟିକେ।
ଆহ, କି ବାସ୍ନା!
କହିଲ ଅଜାକୁ ଆଣିଦେ ବୋଲେ ଆମ ଅଣାଇନି, ଅଜା ଦଉଛନ୍ତି ବୋଲି ସବୁ ବର୍ଷ।
ଏ ମା ଏଇଠି ଛାଡ଼ିକି ଯାଇଛନ୍ତି, ମୋ ପିଲା କଣ କାମ ଚଲେଇଛି ଦେ।
ସେ ଗୋଡ଼ରେ ଲଗାଉଛି ଚନ୍ଦନ ଯାକ, ଗାଡ଼ିକି ଟିକେ ଟିକେ ଏମିତି ପଦାରେ ଥାଉନି।
କଣ ଯେ ଝୁଣା? ହଁ, ଦଉଛି।
ଝୁଣା ଟିକେ।
ଏଇ ଯାକ ପିଲା ଘାଣ୍ଟି ଦଉଛି, ବନ୍ଦ କରିଦେ
ବାବା, ତାର ଟିକେ ଆଣ ବାବା। ବାବା ଡାକ ରେ। ସତେ ବାବା ଡାକିନି ମାରିବ। ହଁ, ଜିନା। ଏଇ ବାପା ତ ଭିଡ଼ିଓ କରୁଛି ଆମ, ଭିଡ଼ିଓ କରୁଛି ମାମା। ୟାର ତାଙ୍କେ ଇୟା କରୁଛନ୍ତି, ଲାଗି ଯାଇକି। ସେ କଟିଂ ଅଛି, କାଟି ଦିଅ। ପବନ ଅଛି ସାର୍, ଦିଅ ଖାଲି ବନ୍ଦ ଏଟା। ଏ ଫୁଲ ମାଳଟା ବନ୍ଦ। ସକା ହେଲା ତ ସିନ୍ଦୁର ଟିକେ ଲଗେଇଦେଲେ ହେଲା। ଅରେ ଶୁଭିଲି ମାମା। ବଢିଆ ହବ, ମଝିରେ କରି ତ ବାନ୍ଧବ ଦିନ ଲାଷ୍ଟରେ କରିବ।
ସୋ ଗାଇସ୍, ଦେଖିପାରୁଥିବେ ଆମେ ବାହାରିଛୁ ଏବେ ପୂଜା ପାଇଁକି। ଭଣଜା, ମୁଁ, ମୋ ସାନ ଝିଅ, ଏଇଟା କାନ୍ଦ୍ରି। ତ ପୂଜା ପାଖକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସାନ ଝିଅ କାଇଁ? କଣ ଚାଲିଛି ତୋର କାରନାମା ସିଆଡ଼େ?
ତାଙ୍କର ସବୁ ରଖା ଥୁଆ ଆଜି କରିଦବ, ଆଜି ସବୁ ରଖା ଥୁଆ କରିଦବ।
ପିଲାଙ୍କୁ ଧରି ଧରିପାରିବ କି? ଖେଳି ଖେଳି ପକେଇ।
ନାଇଁ, ରଖା ଥୁଆ କରିଦବ, କରିଦେ ଦଦେଇ।
ସେ କିଛି କରୁନି ତା ଦର୍ପଣ ବାହାରେ ସେ ଚାପି ଦେଖୁଛି।
ମଝିରେ ମଝିରେ ମୋ ମୁଣ୍ଡ ଟିକେ ଝାଙ୍କି ଦଉଥିବ।
ଓମ୍ ନାଇଁ, ତମେ ଓମକୁ ବ୍ରତ କରିଦିଅ, ତାପରେ ଆମେ ଆଉ ଜଗିବୁନି ଆଉ।
କିଛି ନାହିଁ।
ଦେଖି ସାରିଲେଣି, ଦେଖି ସାରିଲେଣି।
ଆର ବର୍ଷ କେତେ ହବ?
9 ବର୍ଷ ହବ ବୋଲି କହିଲେ।
9 ବର୍ଷର ପଇସା, 10 ବର୍ଷର ପଇସା।
ଆମର ବୁଢା ବୁଢୀ ଦିଟା ଅଛନ୍ତି ତ,
ଆଉ
ଅଜା ଏତେ ନାହାନ୍ତି, ଗୋଟେ
ନାଇଁ ନାଇଁ, ତମ ପୁଅ ଝାଡ଼ା ଲାଗିଲେ ପେଣ୍ଟ କାଢି ପଳେଇବନି ତ?
ନହେଲେ ଚଳିବ ବୋଲି କହିଲେ। ଏଠି ପଚାରିଲୁ, ଏଠି ପଚାରିଲୁ, 20 ହେଲେ ଖବର ପଠେଇବ।
ପିଲା ଲୋକ ବାରଣ।
ବାରଣ ନାହିଁ କହିଲେ, କହିଲେ ସେ ପଇସା କାଢି ପିନ୍ଧିଦେଲେ ଟିକେ ବାରଣ ନାହିଁ କରିଦିଅ।
ହେ ଗାଇସ୍, ତ ଆମର ତ ପୂଜା ପୂଜି ଏବେ ସରିଲା, ଜଷ୍ଟ ପୂଜା ସରିଲା ଆଉ ଦୁର୍ଗା ପେଣ୍ଡାଲ ବି ଯାଇକି ଦେଖିକିନା ଏବେ ଆସିଲୁ। କିନ୍ତୁ ଜଲ୍ଦି ଜଲ୍ଦିରେ ମୁଁ ଗଲି, ତ ସେଥିଲାଗି ମୁଁ ମୋବାଇଲ ଧରିକି ଯାଇନଥିଲି, ତ ସେ ପେଣ୍ଡାଲର ଭିଡ଼ିଓ ମୁଁ ସୁଟ୍ କରିପାରିନଥିଲି। କିନ୍ତୁ ମୋ ଦେଇକି ଯେତିକି ହେଇଛି ମୁଁ ଭିଡ଼ିଓ ସେତିକି ସୁଟ୍ କରିଛି, କାହିଁକିନା ସବୁ ଜାଗାରେ ଭିଡ଼ିଓ ସୁଟ୍ କରିବା, ଡେ ନାଇଟ୍ ପୁରା ମୋବାଇଲ ଧରିକି ରହିବାଟା ମୋ ପାଇଁକା ଟିକେ ଅସମ୍ଭବ। ତ ସେଥିଲାଗି ମୋତେ ଯେତିକି ଟାଇମ୍ ହେଇଛି ମୁଁ ସେତିକି ଭିଡ଼ିଓ ସୁଟ୍ କରିକି ଆମେ କେମିତି ପୂଜା କଲୁ କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିଛି। ତ।
ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋ ଗେଟଅପ୍ଟା ଆଜି କେମିତି ଦେଖାଯାଉଛି କହିବେ। ହଁ, ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁକି କହିଥିଲି, କିନ୍ତୁ ପିନ୍ଧିନି। ତ ନ ପିନ୍ଧିବାର ରିଜନ୍ ହେଉଛି ଏଇଟା ଯେ ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲି, ପୁରା ଗେଟଅପ୍ ବି ନେଇସାରିଥିଲି। ତାପରେ ମୋତେ ଲାଗିଲାନି ଯେ ମୁଁ ଭଲ ଦେଖାଯାଉଛି, ମୁଁ ବହୁତ ଗନ୍ଧିଆ ଦେଖାଯାଉଥିଲି। ତ ସେଥିଲାଗି ତାପରେ ନାନୀ ଏମାନେ ବି ମନା କଲେ, ନାଇଁ କିଛି ଭଲ ଦେଖାଯାଉନି, ତ ଅଲଗା କିଛି ଶାଢ଼ୀ ଚେଞ୍ଜ କର। ତ ସେଥିଲାଗି ମୁଁ ଏଇ ଶାଢ଼ୀ ଚେଞ୍ଜ କରିଦେଲି। ମୁଁ ଅନ୍ୟ କେତେବେଳେ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧିଲା ବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସୁଟ୍ କରିବି। ମୁଁ ଭାବିଲି କିଛି ନା ଭିଡ଼ିଓ ସୁଟ୍ କରିକି ଫଟୋ ଛାଡ଼ିଦେବି, କିନ୍ତୁ ଛାଡ଼ି ପାରିଲି ନାହିଁ। ତ ସେଥିଲାଗି ଭେରି ଭେରି ସରି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.